ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର। ପ୍ରତାପପୁର ବାଙ୍କବିଜା ନିକଟ ଏକ ବୁଦାମୂଳରୁ ଉଦ୍ଧାର କରାଯାଇଛି ଶିଶୁକନ୍ୟାକୁ।
ଚୋରି କରିବା ପରେ କେହି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ସନ୍ଦେହ ମଧ୍ୟ କରାଯାଉଛି। ରାସ୍ତା କଡ଼ରୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଛି ପୋଲିସ ଏବଂ ଚୋରି ହୋଇଥିବା ନବଜାତ ଶିଶୁକନ୍ୟାଟିକୁ ଚିହ୍ନଟ କରିଛି ମା।
ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଥିଲା ଶିଶୁକନ୍ୟା। ଚୋରି କରିଥିବା ମହିଳା ଏଯାଏଁ ଧରା ପଡ଼ିନାହାନ୍ତି। ଖବର ପ୍ରଘଟ ହେବା ପରେ ବୋଧହୁଏ ମହିଳା ଜଣକ ଶିଶୁକନ୍ୟାଟିକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଶିଶୁକନ୍ୟାଟି ମିଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର। ପ୍ରତାପପୁରରେ ବାଙ୍କବିଜା ନିକଟରେ ଏକ ବୁଦା ମୂଳରୁ ଶିଶୁକନ୍ୟା ଉଦ୍ଧାର।
ଗତକାଲି ଏ ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଆଲୋଚନାର ବିଷୟ ପାଲଟିଥିଲା ଏବଂ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଗତକାଲି ଚୋରି ହୋଇଥିଲା ଶିଶୁକନ୍ୟା ଏବଂ ଆଜି ପ୍ରତାପପୁର ଯେଉଁ ବାଙ୍କବିଜା ନିକଟ ଏକ ବୁଦାମୂଳରୁ ପୋଲିସ ତାକୁ ଉଦ୍ଧାର କରିଛି, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ନବଜାତ ଶିଶୁ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳେଇଥିଲା। ସିସିଟିଭି ଫୁଟେଜ ମଧ୍ୟ ଗତକାଲି ମିଳିଯାଇଥିଲା, କିନ୍ତୁ ଗତକାଲି ଶିଶୁଟିକୁ ପାଇପାରିନଥିଲା ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ଆଜି ସକାଳୁ ସକାଳୁ ପ୍ରତାପପୁର ନିକଟରେ ଗାଁ ଲୋକ ଜଣେ ଶିଶୁକୁ ଦେଖିବାକୁ ପାଇଲେ, ଯୋଉ ଗୋଟେ ବୁଦାମୂଳରେ ଶିଶୁଟେ ପଡି କାନ୍ଦୁଥିବାର ସେମାନେ ଦେଖିଲେ। ତାପରେ ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଚିକିତ୍ସା କରୁଛି। ପୋଲିସ ବର୍ତ୍ତମାନ କହୁଛି ଗତକାଲି ଯୋଉ ଚୋରି ହେଇଥିଲା ସେ ଶିଶୁଟି ଏଇଟା ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ କିଛି ଜଣା ପଡିନାହିଁ।
କିନ୍ତୁ ଯାହା ସୂଚନା ରହିଛି ନିରଞ୍ଜନ, ତା ମା ମଧ୍ୟ ତାକୁ ଚିହ୍ନଟ କରିସାରିଛନ୍ତି ଏବଂ ତାର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଅବସ୍ଥା ବର୍ତ୍ତମାନ ଠିକ ଠାକ ଅଛି, ଆଉ ତା ମା କୁ ଦେଇଛନ୍ତି, ତା ମା ପାଖରେ ବର୍ତ୍ତମାନ ଅଛି ବୋଲି ଆମ ପାଖରେ ଯାହା ସୂଚନା ଅଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।